ସକାଳର ବ୍ୟସ୍ତତା ଭିତରେ ମଧ୍ୟ ଆମକୁ ହେଲ୍ଦି ବ୍ରେକଫାଷ୍ଟ ଫ୍ୟାମିଲି ପାଇଁ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। 3/4 ମୁଁ ନେଇଛି ସୁଜି, 3/4 ମଧ୍ୟ ନେଇଛି ବେସନ। ସୁଜି ଯେତିକି, ବେସନ ସେତିକି ନେବେ। ତା'ର ଟେକ୍ସଚର୍ ପାଇଁ ଏଇଟା ଅପସନାଲ୍, 2 ଟେବୁଲ୍ ସ୍ପୁନ୍ ଆପଣ ଅଟା ଦେବେ। ସେଇଟା ଆପଣଙ୍କର ଇଚ୍ଛା ହେଲେ ଦେବେ, ନାହିଁ ତ ଆରାମସେ ହେବ। ହାଫ୍ ଗିନା ମୁଁ ନେଇଯାଇଛି ଦହି। ଦହି ବେଶୀ ଖଟା ତ ଶୀତଦିନେ ବି ହେବନି କି ବେଶୀ ଖଟା ଦହି ବି ନେବା ଦରକାର ନାହିଁ। ସେଥିରେ କିଛି ବନ୍ଧାକୋବି 2 ଟେବୁଲ୍ ସ୍ପୁନ୍ ଖଣ୍ଡେ କୋରିକି ଦେବେ। ସେମିତି 2 ଟେବୁଲ୍ ସ୍ପୁନ୍ ଆପଣ ଦେଇଦେବେ କ୍ୟାପ୍ସିକମ୍, କିଛି ଅଳ୍ପ 1 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଫୁଲକୋବି ପୁରା ଛୋଟ ଛୋଟ କାଟିକି ଦେବେ। 2 ଟେବୁଲ୍ ସ୍ପୁନ୍ ଆମେ ଗାଜର ଟିକେ କୋରିକି ନେଇଛି। ଟମାଟୋ, ଗୋଟେ ଛୋଟ ଟମାଟୋ ମୁଁ କାଟିକି ଛୋଟ ଛୋଟ କରିକି ନେଇଛି। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ତା ଦେହରେ ଦେବେ। ଏତିକି ଦେଇକି ତା ଦେହରେ ଆମେ ଦେବା ପାଳଙ୍ଗ ଶାଗ। ଗୋଟେ ଛୋଟ ବିଡ଼ା ପାଳଙ୍ଗ ଶାଗ ମୁଁ ଦେଇଛି। ଆଜିର ବ୍ରେକଫାଷ୍ଟ ଏତେ ହେଲ୍ଦି, ଭାବିପାରିବେନି। ସେଥିରେ ଗୋଟେ ପିଆଜ ମଧ୍ୟ କାଟିକି ଦେବେ। ଧନିଆ ପତ୍ର ପୁରା ଭରି ଭରିକି ଦେବେ। ଆଜିର ବ୍ରେକଫାଷ୍ଟ ବହୁତ ଟେଷ୍ଟି, ବହୁତ ହେଲ୍ଦି, ବହୁତ ଇଜି ଆଣ୍ଡ ବହୁତ କୁଇକ୍। ସେଥିରେ ତାକୁ ଭଲ ଭାବରେ ଆପଣ ଟିକେ ତାକୁ ଗୋଳେଇ ଦିଅନ୍ତୁ ତଳ ଉପର କରିକି, ଯେମିତି ଆମର ଶାଗ, ଧନିଆ ପତ୍ର ସବୁ ଭଲ ଭାବରେ ସେଥିରେ ଟିକେ ମିଶିଯିବ। ପାଣି ଏତେବେଳୁ ଆଦୌ ଦେବେନି। ତାପରେ ଆମେ ଦେବା ଏଇଟା ଭଜା ଜିରା ଗୁଣ୍ଡ, ବାସ୍ନା ବହୁତ ବଢ଼ିଆ। 1 ଟିସ୍ପୁନ୍ ଭରିକି ଦେବେ। ହାଫ୍ ଟି ସ୍ପୁନ୍ ଦେଇଦେବେ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଦେଇଦେବେ ଆପଣ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ। ଆଉ ଟିକେ ଦେଇଦେବେ ଗୋଟା ଜିରା। ଗୋଟା ଜିରା ବହୁତ ଭଲ ଲାଗେ। ସେଥିରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ଆଉ ଟିକେ ଫ୍ରୋଜେନ୍ ମଟର, ଫ୍ରୋଜେନ୍ ସୁଇଟ୍ କର୍ନ, ତାକୁ ଟିକେ ବଏଲ୍ କରିକି ମିଶାଇ ଦେବେ। କେତେ ଏଥିରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଏ ସବୁ ଏଇ ଗୋଟେ ଜଳଖିଆରେ ଭରିକି ଅଛି। ପିଲାମାନଙ୍କୁ ନିହାତି ଦେବେ। ଲୁଣ ପ୍ରଥମରୁ ଆଦୌ ଦେଇନଥିବେ, ତାକୁ ଚାମଚରେ ମିଶାଇବେ। କିନ୍ତୁ ମୁଁ ଚାମଚରେ ଭଲ ଭାବରେ ମିଶାଇ ପାରିନଥିଲି, ଲାଷ୍ଟରେ ମୁଁ ହାତ ବ୍ୟବହାର କରିଥିଲି। ଏଇ ଗୋଟେ ଗିନା, ଯେଉଁଥିରେ ମାପ ନେବେ ଗୋଟେ ଗିନା, ସେଇଥିରୁ 1 ଟେବୁଲ୍ ସ୍ପୁନ୍ ପାଣି ଦେବେ। ଏଇଟା ଆଦୌ ବ୍ୟାଟରଟା ବହୁତ ଥିକ୍ ରହିବା ଦରକାର। ତେଣୁ ତାକୁ ଆପଣ ଟିକେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇବାକୁ ଚେଷ୍ଟା କରିବେ। ସବୁ ଯେମିତି ଭଲ ଭାବରେ ମିଶିବ, ନଚେତ୍ ତଳେ ସୁଜି ବେସନ ରହିଯିବ। ପୁଣି ଟିକେ 1 ଟେବୁଲ୍ ସ୍ପୁନ୍ ପାଣି ଦେବେ, ମିଶାଇବେ। ଏକା ମୁଁ କେତେ ପାଣି ଦିଆଗଲା ମୁଁ ଆପଣଙ୍କୁ ଦେଖେଇବି, କେତେ ବଳିଗଲା। ଏବେ ମୁଁ ହାତ ହିଁ ଲଗେଇକି ଆଜ୍ଞା କରିଥିଲି। ଆପଣ ଯଦି ସ୍ପୁନ୍ରେ କରିପାରିବେ ବେଟର୍, ମୋତେ କିନ୍ତୁ ହାତ ହିଁ ସବୁଠୁ ବେଟର୍ ଲାଗିଲା। ଭଲ ଭାବରେ ଏଟାକୁ ଚକଟିକି ସବୁ ମିଶିବ ତା ଦେହରେ, ଯେମିତି ଶୁଖା କିଛି ରହିବନି। କିନ୍ତୁ ପାଣି ଅତ୍ୟଧିକ ବି ଦିଆଯିବ ନାହିଁ, ନହେଲେ ଆପଣଙ୍କର ଆଦୌ ଭଲ ହେବନି। ପୁଣି 1 ଟେବୁଲ୍ ସ୍ପୁନ୍ ପାଣି ମୁଁ ଦେଇକି ତାକୁ ଭଲ ଭାବରେ ହିଁ ଚକଟି ନେଇଥିଲି। ଆପଣ ଯେମିତି ଆପଣଙ୍କୁ ସୁବିଧା ହେବ, ସେମିତି ହିଁ ଭଲ ଭାବରେ ସବୁକୁ ଆପଣ ଚକଟି ନେବେ। ଦେଖନ୍ତୁ, ଏବେ ମୋର ଏଇ ବ୍ୟାଟରଟା ହେଇଗଲା। ଏବେ ଯାଇକି ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣଙ୍କର ଯେତିକି ଲୁଣ ଖାଆନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। 1 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ଦେବେ। ଆଉ ଏଇ ଯେଉଁ ଇନୋ ପାଉଚ୍ ଆଦେହରୁ ହାଫ୍ ଦେବେ। ଅଧିକ ଆମର ଅତ୍ୟଧିକ ଏଇଟା ଫ୍ଲଫି କରିବାର ନାହିଁ। ଟିକେ ପାଣି ଦେଇଦେବେ, ସେ ଆକ୍ଟିଭେଟ୍ ହେଇଯିବ। ଟୋଟାଲ୍ ମୋର ଏଥିରେ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ମାତ୍ର ଲାଗିଛି, କାରଣ ଆମେ ଏତେ ଭେଜିଟେବୁଲ୍ ପକେଇଛେ, ସବୁ ସେଥିରୁ ମଏଶ୍ଚର୍ ହିଁ ବାହାରିବ ଲୁଣ ପକାଇଦେଲେ। ଆପଣ ଯଦି ଅତ୍ୟଧିକ ପାଣି ଆଗରୁ ବ୍ୟବହାର କରିଦେବେ, ଆପଣଙ୍କ ବ୍ୟାଟର୍ ଖରାପ ହେଇଯିବ, ରେସିପି ଖରାପ ହେଇଯିବ, ଟେଷ୍ଟ ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ, ମୋତେ 3/4 ଖଣ୍ଡେ ମୁଁ ପାଣି ମଧ୍ୟ ନେଇଥିଲି, ସେଇଥିରୁ 4-5 ଟେବୁଲ୍ ସ୍ପୁନ୍ ଲାଗିଛି, ଅତ୍ୟଧିକ ଆଦୌ ଲାଗେନି। ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବେ, ଏଇଟା ହେବ ଆଇରନ୍ ପ୍ୟାନ୍ରେ ବି ହେବ। ନନଷ୍ଟିକ୍ ନେଇକି ଆପଣ ମଷ୍ଟାର୍ଡ଼ ଅଏଲ୍ରେ କରିବେ। ସେଇଥିରେ ଟିକେ ଧଳା ରାଶି ସ୍ପ୍ରିଙ୍କଲ୍ କରିଦେବେ। ଧଳା ରାଶିରେ କ୍ୟାଲସିୟମ୍ ଭରପୁର ଥାଏ, ତେଣୁ ନିହାତି ଧଳା ରାଶି ଖାଇବା ଉଚିତ ସମସ୍ତେ। ଆଉ ଟିକେ ଭଲ କଲର୍ ଯେଉଁମାନେ ଆଣିବାକୁ ଚାହିଁବେ, ଆପଣ ଏଇ ରାଶି ଦେଲା ସମୟରେ ଟିକେ ଯଦି କାଶ୍ମୀର ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବେ, ବଢ଼ିଆ ଆହୁରି କଲର୍ ଆସିବ। ମୁଁ କିନ୍ତୁ ଦେଇନଥିଲି, ଏଇଟା ହେଲ୍ଦି କରିଛି, ତେଣୁ ମୁଁ ଆଉ ଦେଲି ନାହିଁ। ଏବେ ଆପଣ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ତା ଉପରେ ମଧ୍ୟ ରାଶି ମୁଁ ସ୍ପ୍ରିଙ୍କଲ୍ କରିଥିଲି, କାରଣ ଏଇଟା ସହଜରେ ଓଲଟେଇବା, ଆମେ ପରେ ଓଲଟେଇବା। ଉପରେ ଦେଇଦେବେ, ଦୁଇ ପଟେ ରାଶି ରହିବ, ସୁନ୍ଦର ବି ଦେଖାଯିବ, ହେଲ୍ଦି ମଧ୍ୟ। ତାକୁ ଲୋ ଟୁ ମିଡ଼ିୟମ୍, ମିଡ଼ିୟମ୍ରୁ ଆହୁରି କମ୍ ରଖିବେ, କାରଣ ଏଇଟା ବହୁତ ମୋଟା ଥିକ୍ ଅଛି, ଇଏ ସିଝିବା ପାଇଁ ଟାଇମ୍ ଲାଗିବ, ଉପରଟା ପୁରା ଡ୍ରାଏ ହେଇଯିବ। ତାପରେ ଆପଣ ଗୋଟେ ଥାଳି ରଖିକି ତାକୁ ଆପଣ ଓଲଟେଇ ଦେବେ। ଏମିତି ଓଲଟେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ନା? ସତରେ ବହୁତ ଟେଷ୍ଟ ହେଇଥିଲା। ଯେକୌଣସି ଚଟଣି ସହିତ ଆପଣ ଆକୁ ଏନ୍ଜୟ କରିବେ।
ମାନେ ଅପୋଜିଟ୍ ସାଇଡ଼୍ଟାକୁ ଆମେ କରିବା ପାଇଁ ଆଉ ଟିକେ ଜଷ୍ଟ ଅଏଲ୍ ଦେଇଦେବେ। ଦେଇକି ଆପଣ ସେଇଟାକୁ ପୁଣି ଅପୋଜିଟ୍ ସାଇଡ଼୍ଟାକୁ ତା'ର ଆପଣ ଆଉ ଥରେ ଦେଇଦେବେ ସେଇଥିରେ। ଦେଖନ୍ତୁ, ଏମିତି ହିଁ କରିନେବେ। କରିକି ଆପଣ ତାକୁ ଅପୋଜିଟ୍ ସାଇଡ଼୍ଟା ଆଉ ଥରେ ଆମେ ଏଇପଟ ସାଇଡ଼୍ଟା ଯେଉଁଟା ଦେଖୁଛନ୍ତି, ଏଇପଟ ସାଇଡ଼୍ଟାକୁ ଆପଣ ପୁଣି ଦେଇଦେବେ। ଦେଇଦେଲେ ତା'ର ଦୁଇ ପଟ ସାଇଡ଼୍ ଏମିତି ବ୍ରାଉନ୍ ହେଇକି ବାହାରିବ। ଅପୋଜିଟ୍ ସାଇଡ଼୍ ସବୁ ସିଝି ହିଁ ଯାଇଛି, ମାତ୍ର 3-4 ମିନିଟ୍ ଆପଣ ଦେଇଦିଅନ୍ତୁ, ସେ ହେଇଯିବ। ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି। ପୁରା ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟ ମଧ୍ୟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ପିଲାମାନଙ୍କୁ ଯେମିତି ହେଲେ ଖାଇବାକୁ ଦେବା ଦରକାର ଭେଜିଟେବୁଲ୍। ଶୀତଦିନେ ଭେଜିଟେବୁଲ୍ ବହୁତ ଆଭେଲେବୁଲ୍, ସବୁ ଭିଟାମିନ୍ ଭରପୁର ଅଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆପଣମାନଙ୍କ ପାଖରେ। ମୁଁ ଏମିତି ଇଜି ଆଣ୍ଡ କ୍ୱିକ୍ ମାନେ ବ୍ରେକଫାଷ୍ଟ ଆପଣଙ୍କ ପାଖରେ ଭିଡ଼ିଓ ଦ୍ୱାରା ପହଞ୍ଚେଇବି। ଆପଣ ଯେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ଯେଉଁ ସେପ୍ରେ ଆପଣ କାଟିବାକୁ ଚାହିଁବେ, ସ୍କୋୟାର ହେଉ, ଟ୍ରାଙ୍ଗେଲ୍ ହେଉ, ଯେମିତିକି ଦେଖନ୍ତୁ ଦୁଇ ପଟ ଯାକ କେତେ ସୁନ୍ଦର ହେଇଛି, ବଢ଼ିଆ ସିଝିଛି, ଏତେ ଠିକ୍ ହେଇକି ମଧ୍ୟ ବହୁତ ଭଲ ହେଇଛି। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।